ଡକାୟତି ଉଦ୍ୟମ ବିଫଳ, ୩ ଗିରଫ। ସୁନ୍ଦରଗଡ଼ ବଡ଼ଗାଁ ଥାନା ପୋଲିସ ଡକାୟତି ଯୋଜନା ପଣ୍ଡ କରିଛି। ଏଥିରେ ସମ୍ପୃକ୍ତି ଅଭିଯୋଗରେ ୩ ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ବୋଲେରୋ,ଦେଶୀ ପିସ୍ତଲ, ଗୁଳି, ୩ଟି ମୋବାଇଲ ଜବତ କରାଯାଇଛି। ଏସ୍ପି ଅମ୍ରିତା ପାଲ କୌରଙ୍କ ନିର୍ଦ୍ଦେଶକ୍ରମେ ବଡ଼ଗାଁ ଥାନା ଅତିରିକ୍ତ ଆଇଆଇସି, ଏଏସଆଇ ନିଜ ଟିମ୍ ସହ ଚଢ଼ାଉ କରିଥିଲେ। ଚଢ଼ାଉ କରି ଯୋଜନାବଦ୍ଧ ଡକାୟତି ଉଦ୍ୟମକୁ ବିଫଳ କରିବାରେ ସକ୍ଷମ ହୋଇଛି ପୋଲିସ। ଡକାୟତ ଦଳର ୩ ସଦସ୍ୟ ବଡ଼ଗାଁ ଥାନା ଅନ୍ତର୍ଗତ ମରିଚିମୁଣ୍ଡା ନିକଟରେ ଡକାୟତି ଯୋଜନା କରୁଥିଲେ। ବଡ଼ଗାଁ ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛି।
ଆଣ୍ଟି ଡକାୟତି ଆଉ ଏକ୍ସାଇଜ୍ ରେଡ୍ ପେଟ୍ରୋଲିଂ କରୁଥିଲେ। ସେ ଟାଇମ୍ରେ ସେମାନେ ଖବର ପାଇଲେ 5 ଜଣ ବ୍ୟକ୍ତି ଗୋଟେ ବୋଲେରୋରେ ଡକାୟତି କରବାର୍ ଲାଗି ଏ ଏରିଆରେ ମୁଭମେଣ୍ଟ କରୁଛନ୍। ସେଇ ଇନପୁଟ୍କେ ବେସ୍ କରିକିରି ଏମାନେ ଯାଇକି ଗାଡ଼ିକେ ଇଣ୍ଟରସେପ୍ଟ କଲେ। ଗାଡ଼ିକେ ଇଣ୍ଟରସେପ୍ଟ କଲାବେଳେ 2 ଜଣ ପଲେଇଗଲେ, 3 ଜଣ ସେ ଗାଡ଼ିରେ ଥିଲେ। 3 ଜଣଙ୍କ ପାଖକୁ ଯେତେବେଳେ ସର୍ଚ୍ଚ କଲେ, ସର୍ଚ୍ଚ କଲା ଟାଇମ୍ରେ ସେମାନଙ୍କର ପାଖକୁ ଗୋଟେ ପିସ୍ତଲ, ସିଙ୍ଗଲ ସଟ୍ ବାଲା ଦେଶୀ ପିସ୍ତଲ, 2 ରାଉଣ୍ଡ .8 mm ଆମୁନେସନ୍, ଗୋଟେ ବାଟୁଳି ଖଡ଼ା, 10ଟା ପ୍ୟାଲେଟ୍ସ ଅଛି, ଗୋଟି 10ଟା ସେଥିରେ ଅଛି, ସେଲୋ ଟେପ୍, ଏଡେସିଭ୍ ଟେପ୍ 3ଟା, ଯେନ୍ଟାକି ସେମାନେ ୟୁଜ୍ କରୁଛନ୍ ବନ୍ଧାବନ୍ଧି କରବାର୍ ଲାଗି, 3ଟା ମୁଖା, ନେପକିନ୍ 3ଟା ମୁଖା ହିସାବରେ ଯେନ୍ଟା ୟୁଜ୍ କରସନ୍, 7500 ଟଙ୍କା, ମୋବାଇଲ 3ଟା ତାଙ୍କ ପାଖକୁ ଜପ୍ତି କରାହେଲା। ଆଉ ସେମାନେ ବିଭିନ୍ନ ହାଇୱେ ଗାଡ଼ିମାନଙ୍କରୁ ଡକାୟତି କରବାର୍ ଲାଗି ଆସିଥିଲେ ବୋଲିକି ସେମାନେ କନଫେସ୍ କଲେ। ତାହାକେ ବେସ୍ କରିକିରି ଆମର ରାଜଗାଙ୍ଗ ସରି ବଡ଼ଗାଁରେ ଗୋଟେ କେସ୍ଟେ କରାହେଲା, କେସ୍ ନମ୍ବର 283। ସେଥିରେ ଆମର ଆଇସି ତଦନ୍ତକାରୀ ଅଧିକାରୀ ଅଛନ୍ତି ଆଉ ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାହେଉଛି।
ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ଜେନା ରହୁଛନ୍ତି। ଆଲୋକ, ଏଇ ଯୋଉ ୩ ଜଣ ଡକାୟତ ବର୍ତ୍ତମାନ ଗିରଫ ହୋଇଛନ୍ତି, ଯେଉଁମାନେ କି ଡକାୟତ ଉଦ୍ୟମ କରୁଥିଲେ କିନ୍ତୁ ତାଙ୍କର ଉଦ୍ୟମ ବିଫଳ ହୋଇଛି, ସେମାନେ ସେଇ ଅଞ୍ଚଳର ଡକାୟତ ରହିଛନ୍ତି ନା ଆଉ କେଉଁ ଅଞ୍ଚଳରୁ ଆସି ଏଭଳି ଭାବେ ଡକାୟତି କରୁଛନ୍ତି? ଏମାନଙ୍କର କିଛି ଗ୍ୟାଙ୍ଗ କାମ କରୁଛି କି? ଏ ସବୁକୁ ନେଇ ଆଉ କଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କାହିଁକି ନା କହିପାରିବା ଗ୍ୟାଙ୍ଗ ତ ନିଶ୍ଚିତ ଭାବରେ ଅଛି, କାରଣ ଯେହେତୁ ଛତିଶଗଡ଼ ଝାଡ଼ଖଣ୍ଡ ରହୁଛି, ଏମାନଙ୍କର ଲିଙ୍କ ରହୁଛି, ଯୋଉ ଡକାୟତ ମାନଙ୍କର ଲିଙ୍କ ରହୁଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡଙ୍କର ଲିଙ୍କ ରହୁଛି। କାହିଁକିନା ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ଡକାୟତ ହଉଛି ଏବଂ ସବୁ ଯେତେବେଳେ ଡକାୟତ ଧରା ପଡୁଛନ୍ତି ଏବଂ ପୋଲିସ ତାର ପର୍ଦ୍ଦାଫାଶ କରୁଛି, କୋଉଠି ନା କୋଉଠି ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଲିଙ୍କରେ ରହୁଛନ୍ତି। ଯେତେବେଳେ ଏଇ ଯୋଉ ଘଟଣା ଦେଖୁଥିବେ, ଯେଉଁଭଳି ଭାବରେ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ମଧ୍ୟ କାବୁ କରିଥିଲା ଏବଂ ତାଙ୍କୁ ମାଡ଼ି ବସିଥିଲା ଏବଂ ଯେତେବେଳେ ୩ ଜଣଙ୍କୁ ମଧ୍ୟ ଗିରଫ କରିଛି, ତାଙ୍କଠାରୁ ମଧ୍ୟ ମୋବାଇଲ, ବୋଲର ଏବଂ ଯୋଉ ଏକ ଦେଶୀ ପିସ୍ତଲ ମଧ୍ୟ ଜବତ କରିଛି ଏବଂ ଗୁଳି ସହ ଗୁଳି ମଧ୍ୟ ଜବତ କରିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଥୁଆଯାଇଛି, ପୋଲିସ ମଧ୍ୟ ସଜେଇକି ରଖାଯାଇଛି କିଭଳି ଭାବରେ ଏମାନେ ଡକାୟତ ଉଦ୍ୟମ କରୁଥିଲେ। ଏ ଯୋଉ ଏମାନେ ଯୋଉ ଡକାୟତ ଉଦ୍ୟମ ଯୋଉ ୩ ଜଣ, ଏମାନେ ହଉଛନ୍ତି ସେ ସୁନ୍ଦରଗଡ଼ ଅଞ୍ଚଳ ବଡ଼ଗାଁ ଅଞ୍ଚଳ ସମସ୍ତେ ରହିଛନ୍ତି। ଏ ଯୋଉ ରହିଛି ମର୍ଚିମୁଣ୍ଡା ନିକଟରେ ଏକ ଉଦ୍ୟମ କରୁଥିଲେ, ଡକାୟତ କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ପୋଲିସ କୋଉଠି ନା କୋଉଠି ସୂଚନା ପାଇଥିଲା ଏବଂ ସେମାନଙ୍କୁ ମାଡ଼ି ବସିଥିଲା ଏବଂ ୩ ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି ଏବଂ ତାଙ୍କୁ ଯାହା ମଧ୍ୟ ଏବେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତ ନିଶ୍ଚିତ ଭାବରେ କହିପାରିବା ଗୋଟେ ସୁନ୍ଦରଗଡ଼ ପୋଲିସ ଗୋଟେ ବଡ଼ ସଫଳତା ମିଳିଛି, କାହିଁକିନା ଯେତେବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ପୋଲିସ ମଧ୍ୟ ଇଏ କରୁଛି, ତଦନ୍ତ କରୁଛି ଏବଂ ନିର୍ଦ୍ଦେଶ ରହିଥିଲା, ଯେଉଁଭଳି ଭାବରେ ଏସ୍ପିଙ୍କ ନିର୍ଦ୍ଦେଶ ରହିଥିଲା କିଭଳି ଭାବରେ ଏ ଡକାୟତ ମାନେ ଯୋଉ କରୁଛି ତାକୁ କିଭଳି ଭାବରେ କାବୁ କରାଯିବ ଏବଂ ତାଙ୍କୁ କିଭଳି ଭାବରେ ଯୋଉ ଡକାୟତ ମାନେ ଯୋଉମାନେ କରୁଛନ୍ତି ତାଙ୍କୁ କିଭଳି ଭାବରେ ଠାବ କରାଯିବ, ନିହାତି କହିପାରିବା ଗୋଟେ ବଡ ସଫଳତା ମିଳିଛି ପୋଲିସକୁ, ସୁନ୍ଦରଗଡ଼ ପୋଲିସକୁ ବଡ ସଫଳତା ମିଳିଛି। ଏଥିରେ ଯୋଉ ପୋଲିସ ଯୋଉ ରହିଥିଲେ ଅତିରିକ୍ତ ଯେ ଯୋଉ ଥାନା ଅଧିକାରୀ ଯୋଉ ରହିଛନ୍ତି ସିଏ ରହିଥିଲେ, ତାଙ୍କର ଯୋଉ ଦଳବଳ ଯୋଉ ଦେଇକି କନେଷ୍ଟବଳ କଥା କୁହନ୍ତୁ ଏବଂ ତାଙ୍କୁ ଯୋଉ ସହଯୋଗ ଯୋଉ ତାଙ୍କର ଅଧିକାରୀ ମାନେ ଯୋଉ ପୋଲିସ କର୍ମଚାରୀ ମାନେ କରିଥିଲେ, ସମସ୍ତେ ଉଦ୍ୟମ କରିଥିଲେ ଏବଂ ସମସ୍ତେ ପରିଶ୍ରମ କରିଛନ୍ତି। କାହିଁକିନା ଯେତେବେଳେ ଡକାୟତ ମାନେ ଉଦ୍ୟମ କରିଥିଲେ, ଭାଗିବା ପାଇଁ ଦୌଡ଼ିବା ପାଇଁ ଉଦ୍ୟମ କରିଥିଲେ, ସେମାନେ ଡକାୟତଙ୍କ ପିଛା କରିଥିଲେ ଏବଂ ତାଙ୍କୁ ଦୌଡ଼ି ଦୌଡ଼ି ଏ ଡକାୟତଙ୍କୁ କାବୁ କରିଥିଲେ ଏବଂ ପୋଲିସ ୩ ଜଣଙ୍କୁ ମଧ୍ୟ, ଯୁବକ ୩ ଜଣଙ୍କୁ ମଧ୍ୟ ଗିରଫ କରିଛି ଏବଂ ତାଙ୍କଠାରୁ ଆଉ କଣ କଣ ତଥ୍ୟ ସବୁ ମାନେ କୋଉ ଜାଗାରେ ମାନେ କି ତାଙ୍କର ଆଉ କୋଉଠି ଲିଙ୍କ ରହିଛି, ଯୋଉ ଛତିଶଗଡ଼ ଝାଡ଼ଖଣ୍ଡର ଲିଙ୍କ ରହିଛି କି ନାହିଁ, ତ ତମାମ ଦିଗକୁ ନେଇକି ପୋଲିସ ତଦନ୍ତ ଚାଲି, ତଦନ୍ତ ପରେ ସ୍ପଷ୍ଟ ହବ ଏମାନଙ୍କର ଲିଙ୍କ କୋଉଠି ଅଛି। ଯଦି କହିବା କିଛି ଦିନ ପୂର୍ବରୁ ମଧ୍ୟ ଡକାୟତ ହେଇଥିଲା, ସେଇ ବଡ଼ଗାଁ ଅଞ୍ଚଳ ଡକାୟତ ହେଇଥିଲା ଏବଂ ସେ ଡକାୟତ ଏ ଯୋଉ ଡକାୟତ ଧରା ପଡ଼ିଛନ୍ତି ଏମାନଙ୍କର ଲିଙ୍କ ରହିଛି କି ନାହିଁ ତାହାର ମଧ୍ୟ ପୋଲିସ ମଧ୍ୟ ଖୋଲତାଡ଼ କରୁଛି। ତ ଯେତେବେଳେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହବ ଏମାନେ ଯେ ସୁନ୍ଦରଗଡ଼ ଯୋଉ ବଡ଼ଗାଁ ଅଞ୍ଚଳ।
ଅଞ୍ଚଳରେ କେବଳ ଡକାୟତି କରିଛନ୍ତି ନା ଅଲଗା କୋଉ ଜାଗା, ଆଉ କୋଉ କୋଉ ଜାଗାରେ ଡକାୟତି ଏମାନେ କରିଛନ୍ତି, ଏମାନେ କାହା ସହିତ ଲିଙ୍କ ରହିଛି ଛତିଶଗଡ଼, ଝାଡ଼ଖଣ୍ଡ କୋଉ।
ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ଜେନା ରହିଥିଲେ, ଅଧିକ ସୂଚନା ଦଉଥିଲେ।